ସଫଳତା। 1057 ଗ୍ରାମର ବ୍ରାଉନ ସୁଗାର ସହିତ ଗୋଟିଏ ବାଇକ୍, ଦୁଇଟି ମୋବାଇଲ ଫୋନ ଜବତ। ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗ ଥାନା ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ଭଦ୍ରକ ଚାନ୍ଦବାଲି SS 09 ରାସ୍ତା କାର୍ମେଲ ସ୍କୁଲ ନିକଟରେ ଏମ୍ଭି ଯାଞ୍ଚ କରୁଥିବା ସମୟରେ OD 22 R 5447 ମୋଟରସାଇକେଲଟି ଅଟକାଇଥିଲେ। ମୋଟରସାଇକେଲ ଭଦ୍ରକରୁ ଇଚ୍ଛାପୁର ଦ୍ରୁତଗତିରେ ଆସୁଥିଲେ। ପୋଲିସ ଅଟକାଇଥିଲେ। ସେମାନଙ୍କ ଆଚରଣ ସନ୍ଦେହଜନକ ଥିଲା। ଚେକିଂ ସମୟରେ 1602 ଗ୍ରାମ, ଅନ୍ୟ ଜଣଙ୍କ ପାଖରୁ 1057 ଗ୍ରାମ ସହିତ ବାଇକ୍ ଓ ଦୁଇଟି ମୋବାଇଲ ଫୋନ ଜବତ କରି କୋର୍ଟ ଚାଲାଣ କରିଛନ୍ତି।
ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ସେଇ ଅନୁସାରେ ଆମର ଆଇଆଇସି ସାବରଙ୍ଗ ପିଏସ୍ଙ୍କ ତତ୍ତ୍ୱାବଧାନରେ କାଲି ଆମର ଗୋଟିଏ ଟିମ୍, ଏସ୍ଆଇ ଜୟଶ୍ରୀ ଦାସ ଓ କିଛି ସାବରଙ୍ଗ ଥାନାର ପୋଲିସ ଷ୍ଟାଫ୍ ମାନେ ଯେତେବେଳେ କାର୍ମେଲ ଛକ ପାଖରେ ଏମ୍ଭି ଚେକିଂ କରୁଥିଲେ, ସେତେବେଳେ ଦେଖିଲେ ଦୁଇ ଜଣ ପିଲା ଗୋଟେ ୟାମା ମୋଟର ସାଇକେଲ ଆସୁଛନ୍ତି। ତାଙ୍କ ବ୍ୟବହାର ସନ୍ଦେହଜନକ ହେଲା ଓ ତାକୁ ଯେତେବେଳେ ଅଟକାଇ ପଚରା ପଚରି କରାଗଲା, ସେମାନେ ମାନିଲେ ଯେ ସେମାନଙ୍କ ପାଖରେ ବ୍ରାଉନ ସୁଗାର ଅଛି। ସେମାନେ ଥିଲେ ଦୁଇ ଜଣ ବ୍ୟକ୍ତି। ଜଣଙ୍କ ନାଁ ଥିଲା ଓମ୍ ଅଭିଷେକ ଦାସ, ତାଙ୍କର ଥିଲା କାଁପଡ଼ା। ଆଉ ଜଣ ଥିଲା ଉତ୍ତମ କୁମାର ମହାଲିକ, ତାଙ୍କ ଘର ମଧ୍ୟ ତିହିଡ଼ି ଅଞ୍ଚଳରେ। ସେମାନଙ୍କୁ ପଚରାପଚରି ଜଣାପଡ଼ିଲେ ତାଙ୍କ ପରେ ସେମାନେ କଣ୍ଟ୍ରାବାଣ୍ଡ ଯେଉଁ ବ୍ରାଉନ ସୁଗାର ଧରିଛନ୍ତି। ତେଣୁ ଆମର ଏନ୍ଡିପିଏସ୍ ଆକ୍ଟର ଯେତିକି ଯେଉଁ ପ୍ରୋସିଜିଓରକୁ ଫଲୋ କରାଯାଇ ଆଡ଼ିସନାଲ ତହସିଲଦାରଙ୍କ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭଦ୍ରକର, ତାଙ୍କର ଉପସ୍ଥିତିରେ ଓ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ଉପସ୍ଥିତିରେ ଆମର ଓମ୍ ହାପି ଓ ଓମ୍ ଅଭିଷେକ ଦାସଙ୍କ ଠାରୁ 16.02 ଗ୍ରାମର ବ୍ରାଉନ ସୁଗାର ଗୋଟେ ଜିପର ଭିତରେ ରଖିଥିଲେ, ତାଙ୍କଠୁ ଜବତ କରାଗଲା। ଆହୁରି ମଧ୍ୟ ଆମର ଉତ୍ତମ କୁମାର ମହାଳିକଠାରୁ 10.57 ଗ୍ରାମର ବ୍ରାଉନ ସୁଗାର ଜବତ କରାଗଲା। ଉଭୟଠୁ ଆମର ତିନିଟା ମୋବାଇଲ ଫୋନ୍ ମଧ୍ୟ ଜବତ କରାହେଇଛି ଆଉ ସେମାନଙ୍କୁ କାଲି ଆରେଷ୍ଟ କରାହେଇଛି। ଆଜି କୋର୍ଟ ଚାଲାଣ କରାଯିବ। ଆଉ ସେମାନଙ୍କର ଯେଉଁ ଜଣାପଡ଼ିଲା, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଜଣାପଡ଼ିଲା ଯେ ଉତ୍ତମ କୁମାରଙ୍କ ନାଁ ଦାସଙ୍କ ନାଁରେ ଆଗରୁ ପାଞ୍ଚଟି କେସ୍ ଅଛି ଆଉ ଦୁଇଟି କେସ୍ ମଧ୍ୟ ଆମର ଓମ୍ ଅଭିଷେକ ନାଁ ଦାସଙ୍କ ନାଁରେ ଅଛି। ଆମର ଏଇ ସଂକ୍ରାନ୍ତରେ ଆମର ଆଇଓ ଯେ ଆଇଆଇସି ଅଛନ୍ତି ଶାନ୍ତନୁ କୁମାର ଜେନା, ସେ ଆଗରୁ ତଦନ୍ତ କରୁଛନ୍ତି। ଆର ଏ କେସ୍ରେ ଯଦି ଅନ୍ୟାନ୍ୟ କେଉଁମାନଙ୍କର ଇନଭଲଭମେଣ୍ଟ, କେଉଁଠୁ ସେମାନେ ଆଣିଲେ, ସେ ଉପରେ ଆମର ତଦନ୍ତ ଚାଲି ଯାହାର ଇନଭଲଭମେଣ୍ଟ ଆସେ ତାକୁ ମଧ୍ୟ ଗିରଫ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ମିନିମମ୍ 50,000 ଖଣ୍ଡେ ହେବ ଆଉ।
ସାର୍, ବର୍ତ୍ତମାନ ଗୋଳିକନ୍ଦିରେ ଯେଉଁ ବ୍ରାଉନ ସୁଗାର ବେପାର ହେଉଛି, ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
ପ୍ରାୟ ସବୁ ଥାନା ଏରିଆରେ ଆମ ଏସ୍ପି ସାର୍, ଭଦ୍ରକ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପ୍ରାୟ ସବୁ ଥାନା ମାନଙ୍କରେ ରେଡ୍ ଚାଲିଛି। ପ୍ରାୟ ଦେଖୁଥିବେ ଆପଣ, ପେପରରେ ବାହାରୁଥିବେ, ଆପଣମାନଙ୍କ ନଲେଜରେ ଥିବ, ପ୍ରାୟ କେସ୍ ହେଉଛି। ଆଉ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ଡାଇରେକ୍ଟଲି ଇନଡାଇରେକ୍ଟଲି ସେମାନଙ୍କୁ ଗିରଫ କରାଯାଉଛି, ଆମର ଫରୱାର୍ଡ କରାଯାଉଛି। ଆଉ ଯେଉଁମାନଙ୍କର ଆ ଦେହରେ ଇନଭଲଭମେଣ୍ଟ ଆସିବ, ତାକୁ ମଧ୍ୟ ଆ ଦେହରେ ଗିରଫ କରାଯିବ।
ସାର୍, କେତେ ପର୍ଯ୍ୟନ୍ତ ଲମ୍ବିଛି?
ସାର୍, କେତେ ଦିନ ହେଲା
ଆ ଦେହରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ଯେଉଁଠି ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, କେଉଁ ବାଲେଶ୍ୱରରୁ କିମ୍ବା ଅଲଗା ଜାଗାରୁ ଆଣୁଛନ୍ତି, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ଯଦି କାହାର ଇନଭଲଭମେଣ୍ଟ ଆସିଲା, ତାକୁ ମଧ୍ୟ ଆମେ ଗିରଫ କରି କୋର୍ଟ ଚାଲାଣ କରିବୁ।
ସାର୍, କେତେ ଦିନ ହେଲା ବେପାର କରୁଛନ୍ତି ଅନୁମାନିକ ହିସାବରେ?
ସେମାନେ ତ ବହୁତ ଦିନ ଆଗରୁ କରୁଛନ୍ତି, କିନ୍ତୁ ଆମର ଥାନାରେ ଯେଉଁମାନେ ଧରାପଡ଼ିଲେ ପ୍ରଥମ କେସ୍। ସେମାନେ ଆଗରୁ ଚୋରି, ବର୍ଗଲାରୀ କେସ୍ରେ ମାନେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ବ୍ରାଉନ ସୁଗାର କେସ୍ରେ ଆମ ସାବରଙ୍ଗ ଥାନା ଏରିଆରେ ଏମାନଙ୍କର ପ୍ରଥମ କେସ୍।
Thank you.
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।